ପାଗେଳି, କ'ଣ କରୁଛ କି?
ହୁଁ। ପିଠା କରୁଛି।
ଆଉ ଜଲ୍ଦି କରିଦେବ, ଦାନ୍ତ ଘଷି ଆସେ, ଖାଇବା ହେଲା।
ହଉ।
ଆଉ ଓ।
ପାଗୁଲୁ, ଗୋଟେ କଥା କହିବି, ସତ କଥା କହିବ?
ହଁ, କହୁନ।
ମନ ବୁଝିବା ପାଇଁ କହିବନି?
ନା, ସତ କହିଦେବି, କୁହ।
ଆମ ବାହାଘର ପରେ ତମେ ଯଦି ଜାଣିଥାନ୍ତ ମୁଁ ରୋଷେଇ ଶିଖିନି, ତାହେଲେ ତମେ କ'ଣ କରିଥାନ୍ତ?
ହୁଁ। ବାହାଘର ପରେ? ଆଚ୍ଛା, ସତ କହିବି ଗୋଟେ କଥା?
ହୁଁ।
ତୁ ବି ଖରାପ ଭାବିବୁନି, ହେଲା? ଆଚ୍ଛା, ତୁ ମୋତେ କହିଲୁ ଦେଖିଆ, ଯଦି ଆମର ଦେଖା ହେଇନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଦେଖା ହେଇଥାନ୍ତା ନା ମୁଁ ତମକୁ ଭଲ ପାଇଥାନ୍ତି ନା ଆମର ବାହାଘର ହେଇଥାନ୍ତା? ନା, ରାଗିଲେ କ'ଣ ଅଛି ଏଠି? ଯଦି ତମେ ରୋଷେଇ ନ କରି ଶିଖିବ, ତାହେଲେ ମୁଁ କ'ଣ ସବୁବେଳେ ହୋଟେଲ ଖାଇବି ନା କ'ଣ? ମୁଁ ତ ମଣିଷ ତ ଭୋକରେ ମରିଯିବ ଏଠି। ରୋଷେଇ ତ ନିହାତି ଶିଖିବା କଥା, ହେଲା କି? ନ ଶିଖିଲେ କିଛି ହବନି, ରାଗିଲେ କିଛି ହବନି। ଦାନ୍ତ ଘଷି ଆସିଲେ ରୋଷେଇ କର ଜଲ୍ଦି, ଖାଇବା।
ହଉ, ଠିକ ଅଛି, ଆସ ଗେମ୍ଫିବ, ମୁଁ ରୋଷେଇ କରିଦଉଛି।